ଆଲୋ ହେ, ଏଠି କ'ଣ ଗଛ ଫଛ କଟା ହେଲାଣି ନା କ'ଣ? ହେ ଭାଇ, ଆଲୋ ତାପମାତ୍ରା ବଢିଲାଣି, ଏଠି ଗଛ ଲଗା ହେବା ଜାଗାରେ କ'ଣ ଗଛ କଟା ହେଲାଣି? ଆଲୋ ଇଏ କି ବ୍ୟବସ୍ଥା ବା? ବନ୍ଧୁ, ଇଏ ଗରମ କମେଇବା ନୁହଁ, ଗରମ ବଢେଇବାର ବ୍ୟବସ୍ଥା। ମଲା, ଆମେ କ'ଣ ମିଛ କହୁଛୁ କି ଆଜ୍ଞା? ଇଏ ଦୃଶ୍ୟ ଦେଖିକି ତ ସେଇଆ ଲାଗୁଛି, ଏଠି ଯେମିତି ଗରମକୁ ଗୁଆ ଦେଇକି ସ୍ୱାଗତ କରାଯାଉଛି। ହରେ ନାରାୟଣ, ଏତେ ସାହସ କାହାର ବା ଏଠି ଗଛ କାଟିଲା? ନା ମ, ସାହସ ସରକାରୀ ଡିପାର୍ଟମେଣ୍ଟର ବା। ମାନେ ଏଠି ପା କାଳେ ପରମିଶନ ମିଳିଛି ଗଛ କାଟିବାକୁ। ଏ ଭାଇ, ଆଲୋ ଫନିରେ ଏତେ ଗଛ ଉଜୁଡ଼ିଗଲା, କ'ଣ କମ ଥିଲା ତମେ ଆହୁରି କାଟୁଛ? କିଲୋ, ଏତେ ସୁନ୍ଦରିଆ ଗଛଟେ ହେଇଛି, ଛାଇ ଟିକେ ଦେଇଥାନ୍ତା, ତାକୁ କାଟି ଦଉଛ କାହିଁକି ବା? ଆଲୋ କାହାର କ'ଣ କ୍ଷତି କଲା ଯେ ନିରୀହ ଗଛଟା? ମଲା, ତମକୁ ସିନା ଛାଇ ଦରକାର, ଆମକୁ ପା ସୌନ୍ଦର୍ଯ୍ୟ ଦରକାର। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଗଛ କାଳେ ଏଠି ତିଆରି ଚାଲିଥିବା ଗୋଟେ ପଞ୍ଚ ତାରକା ହୋଟେଲକୁ ହଇରାଣ କଲା, ତେଣୁ ପରମିଶନ ଅଣା ହେଇକି ଗଛ କଟା ଚାଲିଛି। ମଲା, ଆଶ୍ଚର୍ଯ୍ୟ ହେଲେ କ'ଣ ହବ କିରେ ଭାଇ? ପାଞ୍ଚ ତାରକା ହୋଟେଲଟା ହଉଛି, ଆମ ରାଜଧାନୀରେ ସାନ ମାନ ଆନ ବଢ଼ିବ, ଆମ ସରକାରଙ୍କ ଉନ୍ନତ ରାଜ୍ୟର ଚିତ୍ର, ଆମ ସଫଳତାର ପ୍ରତୀକ ଭାବରେ ସେଇଟା ଗଣାଯିବ। ଗଛ କ'ଣ ସେ ସଫଳତା ଦେଇପାରିବ? ତେଣୁ କାଟ ତାକୁ ବା। କ'ଣ ଆଜ୍ଞା, ଆପଣଙ୍କୁ ବାଧୁଛି କି ୟାକୁ ଦେଖିକି? ହଁ ବନ୍ଧୁ, ଏଠି ଜଣେ ସଚେତନ ନାଗରିକ ଭାଇଙ୍କୁ ବାଧିଛି କଟାକଟିଟା, ତେଣୁ ସେ ଏହାକୁ ଅଟକେଇବାକୁ ଆଇଛନ୍ତି। ଏଇ ଭାଇ ବୋଧେ କହୁଛନ୍ତି ଆଉ କାଟନି।
ସଂସ୍ଥାରେ ଚାକିରି କରୁଛି, ମୁଁ କହିବି ତମେ ବନ୍ଦ କର ବୋଲି। ଆଉ କାଟ ନା ଭାଇ।
ହଁ ମୋ ଭାଇ, ତମ କଥା କିଏ ଶୁଣିବ ଏଠି? ନାଇଁ ନାଇଁ ବନ୍ଧୁ, ଶୁଣିଲେଣି, ଦେଖୁନାହାନ୍ତି, ଏଠି ବୋଧେ ଭାଇ ଫରେଷ୍ଟ ଡିପାର୍ଟମେଣ୍ଟ ବାବୁଙ୍କ ସହ ବି କଥା ହେଲେଣି।
ଆପଣ କମ୍ପ୍ଲେନଟା ଫରେଷ୍ଟକୁ ଗଲେ ଠିକ୍ ହବ ଯେ ସେଇ
ଫରେଷ୍ଟ ମୋତେ ଟିକେ ନମ୍ବର ଦିଅନ୍ତୁ, ମୁଁ ଇମିଡ଼ିଏଟ୍ ଏବେ କରିବି।
ସେଇଟା ସାର୍।
କାହିଁକିନା ଏ ତ ଗଛ କାଟିଦେବେ ନା, ମୁଁ ତ ବିରୋଧ କରୁଛି।
ଷ୍ଟାଫ୍ ଅଛନ୍ତି ନା।
ଗଛ କାଟିବାକୁ ମନା ନାହିଁ, ଗଛ ଲଗା, ଗଛ କାଟ।
ବନ୍ଧୁ, ଭାଇ କହୁଛନ୍ତି ଗଛ କାଟ ମନା ନାହିଁ, କିନ୍ତୁ ଗଛ ଲଗେଇକି କାଟ। ହଁ ବନ୍ଧୁ, ଭାଇଙ୍କର କଥା ଏକଦମ ଠିକ। ହେଇ କିଏ ଜଣେ କହିଲେଣି, ଯୋଉ ଟାଇମରେ ଖରା ହଉଛି ସେଇ ଟାଇମରେ କାଟୁଛ।
ଯୋଉ ଟାଇପ୍ରେ ଖରା ହେଉଛି, ଆମେ ଯଦି ଟିକେ ନ ପାଇରେ ରହିବା ଟିକେ ସେ।
ହଁ ମୋ ଭାଇ, ଆପଣଙ୍କୁ ସିନା ଖରା ଗରମ ବାଧୁଛି, ହେଲେ ଗଛ କାଟିବାକୁ ପରମିଶନ ଦେଇଥିବା ବାବୁ ମ୍ୟାଡମ ବା ଏସି ରୁମରେ ବସିକି ଅର୍ଡରଟା ପାସ୍ କରିଦେଇଛନ୍ତି। ତାପରେ ଏଠି ଫାଇଭ ଷ୍ଟାର ହୋଟେଲ ହେଲେ ତା ଭିତରେ ଶୀତ ତାପ ନିୟନ୍ତ୍ରଣ କୋଠରୀ ରହିବ, ବଡ଼ ଲୋକ ଆସିବେ, ଉପକୃତ ହେବେ, ବାହା ବାହା କରିବେ।
ଆମେ ବଡ଼ ବଡ଼ ହୋଟେଲ କର, ବଡ଼ ଏଇ ଜିନିଷ କର, କିନ୍ତୁ ସବୁ ଜିନିଷ ଦେଖିବାକୁ ପଡ଼ିବ ନା ନାହିଁ?
କ'ଣ କହିଲୁ ରେ ନାରାୟଣ? ସେମାନେ ତ ସବୁ ପଇସା ଦେଇକି ସୁବିଧା ପାଇଯିବେ, ହେଲେ ଏଇ ବାଟ ଦେଇକି ଯାଉଥିବା ସାଧାରଣ ବାଟୋଇଟି, ରାସ୍ତା କଡ଼ରେ ଲେମ୍ବୁ ପାଣି ବିକୁଥିବା ଲୋକଟି, ଆଇସ୍କ୍ରିମ୍ ବିକାଳିଟି କି ଖଟିଖିଆ ଦିନ ମଜୁରିଆଟି ଯେତେବେଳେ ଏଇ ବାଟ ଦେଇକି ଯିବ ଡହ ଡହ ଖରାରେ, ତାକୁ କିଏ ଏଠି ଟିକେ ଆଶ୍ୱସ୍ତି ଦେବ? ଗଛ ତ ଏଠି ନଥିବ ନା। ଏ ପଞ୍ଚତାରକା ହୋଟେଲ କ'ଣ ଦେଇପାରିବ ସେମାନଙ୍କୁ ଛାଇ ଟିକେ? ବନ୍ଧୁ ଶୁଣନ୍ତୁ, ଗଛ କଟାକୁ ବିରୋଧ କରୁଥିବା ଭାଇଙ୍କ ଯୁକ୍ତି ଦେଖିକି ଫରେଷ୍ଟ ଗାର୍ଡ ବାବୁ ବି କହୁଛନ୍ତି ଆମକୁ ପରମିଶନ ଅଛି।
ଏଗୋଟାକ ବିନା ଅର୍ଡରରେ ଆମେ ଆସିବୁନୁ।
ତାହେଲେ କ'ଣ କରିବେ? ବନ୍ଦ କରି ରଖିବେ? ତାହେଲେ ହେଲା ପରେ କରିବେ?
ଆପଣ ଖୁସି?
ନାଇଁ ନାଇଁ ଆଜ୍ଞା, ଖୁସି ସାର୍ ମୁଁ ବି।
ଆପଣ ମତେ ଗୋଟେ ଖାଲି ଶୁଣନ୍ତୁ ମୋ କହିବା କଥା, ଆପଣ ଯାହା କୁହନ୍ତୁ ମୁଁ ବୁଝୁଛି।
ଆପଣ କୁହନ୍ତୁ ସାର୍।
ଏ ଯେ ଏସଡିଏମ୍କୁ ଚିଠି ଡିଓ କରିଛନ୍ତି, ସିଟି ଡିଓ
ସବୁ ସାର୍ ଅଛି।
ଏଇ କାଗଜ ବି ଦେଖେଇଲେଣି। ହଁ ସାରେ, ଆମେ ବି ବୁଝୁଛୁ ଆପଣ ପରମିଶନ ନେଇକି ଆଇଛନ୍ତି, କିନ୍ତୁ ଆମେ ଆପଣମାନଙ୍କ ଦୋଷ ଦଉନୁ, ବରଂ ଯୋଉଠୁ ଇଏ ଅର୍ଡର ଦିଆ ହଉଛି ସେଇଠି ବନ୍ଦ କରାଯାଉ, ଏତିକି ଆମେ କହୁଛୁ। ବନ୍ଧୁ, ହେଇପାରେ ଏଠି ବେଆଇନ କିଛି ହଉନି, କିନ୍ତୁ ଲାଗୁନି ଏଠି ବିବେକହୀନ କାମ ଚାଲିଛି ବୋଲି? କାରଣ ଆପଣମାନଙ୍କର ମନେ ଥିବ, କିଛି ଦିନ ତଳେ ଏମିତି ଏକ ଗଛ କଟା ଦୃଶ୍ୟ ଦେଖେଇଥିଲୁ, ଯୋଉଠି ଗୋଟେ ଗଛ କଟା ହେଲା, କିନ୍ତୁ ସେଥିରେ ବସା ବାନ୍ଧିଥିବା ଶହ ଶହ ଚଢ଼େଇ ବାସହରା ହେଇଗଲେ।